ତ ହ୍ୟାଲୋ ଗାଇଜ୍, welcome କରୁଛି ମୁଁ ମୋର ଗୋଟେ ସର୍ଟ ମିନି ବ୍ଲଗ୍କୁ। ତ ଆଜି ଆମେ ଅଟ୍ରି ଯାଉଛୁ ସାଙ୍ଗମାନେ ମିଶିକି। ତ ଆମେ ଟୋଟାଲ୍ 5-6 ଜଣ ଖଣ୍ଡେ ଯାଉଛୁ ବୁଲାବୁଲି କରିବା ପାଇଁ। ଏବେ ଆମେ ରୁମ୍ରୁ ବାହାରି ପଡ଼ିଲୁ। ରୁମ୍ରୁ ବାହାରି ସାରିକି ରୋଡ଼ରେ ଚାଲୁ, ଧୀରେ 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 ଚାଲୁ ବାଇକ୍ ଧରିକି। ଏବେ ଦେଖିବେ, ଆପଣଙ୍କୁ ଗୋଟେ ଅତି ଆମେଜିଂ ଜିନିଷଟା ଦେଖେଇବି। ତ ଏବେ ଦେଖନ୍ତୁ, ଏଇଟା ହେଉଛି ଅଟ୍ରି ମହୋତ୍ସବ ଗେଟ୍ଟା। ତ ଆମେ ଏବେ ଅଟ୍ରି ଗାଁ ଭିତରେ ପଶିଗଲୁ, କାହିଁକିନା ଆମ ଅଟ୍ରି ମହୋତ୍ସବ ଭିତରେ ବୁଲିବାର ଥିଲା। ଏବେ ଆମେ ଗାଡ଼ି ପାର୍କିଂ କରି ଏବେ ଚାଲିଲୁ, ଧୀରେ ଧୀରେ ଆଗକୁ ଚାଲିଲୁ, କାହିଁକିନା ଆମକୁ 1.5 କିଲୋମିଟର ଆପ୍ରୋକ୍ସିମେଟଲି ଚାଲିବାର ଥିଲା। ଏବେ ଆମେ ପହଞ୍ଚିଗଲୁ ଅଟ୍ରିର ଆକ୍ଚୁଆଲି ମେନ୍ ଜାଗାରେ, ଯେଉଁଠିକି ଲୋକ ଗାଧାନ୍ତି। ତ ଆମେ ଗାଧୋଇବାକୁ ଯାଉଥିଲୁ, କିନ୍ତୁ ଆମେ ଗାଧେଇଲୁନି, ଗୋଡ଼ ଧୋଇକି ପଳେଇ ଆସିଲୁ, କାହିଁକିନା ଆମେ କେଉଁଠି ରସିଆନକୁ ଦେଖିଦେଲୁ। ତ ଏବେ ଚାଲିଲୁ, ଆମେ ରସିଆନ ଦେଖି ତାଙ୍କ ପଛରେ ଗୋଡ଼େଇଲୁ, ଗୋଡ଼େଇଲୁ, ଗୋଡ଼େଇଲୁ। ରସିଆନ ଯୁଆଡ଼େ ଆମେ ସିଆଡ଼େ, ରସିଆନ ଯୁଆଡ଼େ ଆମେ ସିଆଡ଼େ। ଆମେ ଯାତ୍ରା ଦେଖିବୁନି, ରସିଆନ ଦେଖିଲୁ ଖାଲି। ତାପରେ ରସିଆନ ଦେଖି ସାରିକି ଏବେ ଆମେ ଚାଲିଲୁ କୁଆକୁଣ୍ଡ ଦେଖିବା, ଯେଉଁଟାକି ସବୁ ଏଠୁ ଫେମସ୍, ଯେଉଁଟାକି ନ୍ୟାଚୁରାଲି ଗରମ ପାଣି ବାହାରୁଥିଲା। ତ ଏବେ ଆମେ ସବୁଆଡ଼େ ବୁଲାବୁଲି କଲୁ ସାଙ୍ଗମାନେ ସମସ୍ତେ। ଏବେ ଦେଖିଲୁ ଏଇ ଗରମ ପାଣିରେ କୁଆକୁଣ୍ଡ ପାଣି, ଏଇଟା କୁହାଯାଏ କୁଆକୁଣ୍ଡ ପାଣି ଆକ୍ଚୁଆଲି, ଯେଉଁଠିକି ଗରମ ପାଣି ବାହାରେ, ନ୍ୟାଚୁରାଲି ଏଇଟା ବାହାରେ। ଏବେ ଆମେ ଦେଖି ସାରିକି ଗହଳିରୁ, ପ୍ରବଳ ଗହଳିରୁ ବାହାରି ଯାଇ ଏବେ ଗୋଟେ ସ୍ପେଶିଆଲ ବରା ଦୋକାନ ପଡ଼ିଛି, ଯେଉଁଠିକି ପୁର ଦିଆ ବରା ଆମେ ଖାଇଦେଲୁ ବି। ଏବେ ଆମେ ଖାଇସାରିକି ବର୍ତ୍ତମାନ ଭୁବନେଶ୍ୱରକୁ ପଳେଇ ଆସିଲୁ। ଭୁବନେଶ୍ୱର ଆସିଲା ବେଳେ ବାଟରେ ଯେଉଁ ଭୁବନେଶ୍ୱର ନଜାରା ଦେଖି ଦେଖି ଆସିଲୁ। ଏଇଟା ଦେଖୁଥିବେ, ଏଇଟା ଗୋଟେ ବେଷ୍ଟ ନଜାରା ଭୁବନେଶ୍ୱର, ଯେଉଁଟାକି ଆଇନକ୍ସ ରେଙ୍ଗାଲିଆ। ବହୁତ ଲାଇଟିଂ ଦେଖୁଥିବେ ଆପଣମାନେ। ଆପଣମାନେ ଯଦି ଏହାର ଲଙ୍ଗ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ମୋ କମେଣ୍ଟ ସେକ୍ସନରେ ଆଉ ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ପିନ୍ କରିଦେଇଛି, ଯାଇକି ଦେଖିପାରିବେ। ଜୟ ଜଗନ୍ନାଥ।